କୁପ୍ରଥାର ବଶବର୍ତ୍ତୀ ହୋଇ ରୋଗୀକୁ ନେଇ ଚିକିତ୍ସା କରାଇଲେ ସମାଜସେବୀ। କୁଷ୍ଠ ରୋଗୀ ମାଛିଆ ପାତକ ହୋଇଛି, ତତେ ଆମେ କେହି ଛୁଇଁବୁ ନାହୁଁ। ତତେ ଦେଉଳ ଦର୍ଶନ କରି ବଞ୍ଚିତ ଥାଉ ଥାଉ ଶୁଦ୍ଧି ହେବାକୁ ପଡ଼ିବ। ସାହି ପଡ଼ିଶାଙ୍କୁ ଭୋଜି ଦେବାକୁ ପଡ଼ିବ, ନଚେତ୍ ରୋଗରେ ପଡ଼ି ପଡ଼ି ମରିବୁ ପଛେ ଆମେ କେହି ତତେ ସାହାଯ୍ୟ କରିବୁନି। ଏପରି ଏକ ଦୁର୍ବଳ ଦୁର୍ଭାଗ୍ୟ ମାନସିକତା, ଅନ୍ଧବିଶ୍ୱାସ ଅନୁଗୁଳ ପ୍ରାୟ ଜାଗାରେ ରହିଛି। ସେଥିପାଇଁ ଅଜସ୍ର ସଚେତନତା ଦରକାର ବୋଲି କହିଛନ୍ତି ସମାଜସେବୀ ଚିନ୍ମୟ ଦାସ।
ନମସ୍କାର, ମୁଁ ଚିନ୍ମୟ ଦାସ। ଆପଣମାନେ ଜାଣିଛନ୍ତି ଯେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକ ନିରୀହ ଜୀବନ ନଷ୍ଟ ହୋଇଥାଏ। ତେଣୁ ଆପଣମାନେ କୁଷ୍ଠ ହଉ କି ମାଛିଆ ପାତକ ହଉ, କୌଣସି ପ୍ରକାର ରୋଗ ଯଦି ଆପଣଙ୍କର ହେଉଛି, ସିଧା ହସ୍ପିଟାଲ ଆପଣମାନେ ଆସନ୍ତୁ ଦୟାକରିକି। ଆଉ ହସ୍ପିଟାଲ ମୁହାଁ କରିବା ପାଇଁ ମୁଁ ଏକା ନୁହେଁ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ତେଣୁ ଯେତେବେଳେ ଆପଣ ଯୋଗାଯୋଗ କରନ୍ତି, ମୁଁ ଯାଇ ଠିଆ ହୁଏ। ତଥାପି ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ମୋ ନମ୍ବର ବି ରଖନ୍ତୁ, 9937670693କୁ କଲ୍ କରି ଆପଣମାନେ।
ମେଡିକାଲ ମୁହାଁ କରାଇବା ପାଇଁ ମୁଁ ଏକା ନୁହେଁ, ଅନେକ ଏକଜୁଟ ହୁଅନ୍ତୁ। ପ୍ରଶାସନ ଆହୁରି ସତର୍କ ରହୁ, ନଚେତ୍ ନେଡ଼ି ଗୁଡ଼ କହୁଣିକି ବୋହିବାଟା ସାର। ଅନେକ ମୂଲ୍ୟବାନ ଜୀବନ ଅକାଳରେ ଝଡ଼ିଯିବ। ଏହିପରି ଏକ ଘଟଣା ଘଟିଛି ଏନ୍ଟିପିସି ଥାନା ଅନ୍ତର୍ଗତ ନନ୍ଦ ନକନକା ଗ୍ରାମରେ। ଗ୍ରାମର ବିନୋଦୀ ନାୟକ, 55 ବର୍ଷ, ସ୍ୱାମୀ ଗୋଲେକ ନାୟକଠାରେ କୌଣସି କାରଣରୁ ଗୋଡ଼ରେ ଘାଟିଏ ହୋଇ ମାଂସ ପଚି ପୋକ ହୋଇଯାଇଥିଲା। ଘରେ ଆଉ କେହି ନଥିବାରୁ ଚିକିତ୍ସା ହୋଇପାରୁନଥିଲେ। ସୌଭାଗ୍ୟବଶତଃ ଏନ୍ଟିପିସି ବଜାରରେ ଗ୍ୟାରେଜରେ ଦେଇଥିବା ଦୁଃଖବନ୍ଧୁ ଭୂତିଆ ସମାଜସେବୀଙ୍କ ସହଯୋଗ ସହ ଯୋଗାଯୋଗ କରିଥିଲେ। ସମାଜସେବୀ ସଙ୍ଗେ ସଙ୍ଗେ ଶିରିଡ଼ି ସାଇ ଆତ୍ମଦର୍ଶନ ଚାରିଟେବୁଲ ଟ୍ରଷ୍ଟର ଭାଇ ଅଜୟ ତ୍ରିପାଠୀଙ୍କୁ ଯୋଗାଯୋଗ କରି ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇପାରିବା ସହିତ ମୋ ସହିତ ସହାୟତା ପାଇଁ ସମାଜସେବୀ ବବିତା ପଟ୍ଟନାୟକଙ୍କୁ ପଠାଇ ରୋଗୀକୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଥିଲେ।
ଟିକେ ଖାଲି ଘା ହେଇଥିଲା ଜଷ୍ଟ। ତେଣୁକରି ତାକୁ ବେଶୀ ଟିକେ ବଡ଼ ହେଇଗଲା। ବଡ଼ ହେଇଗଲାରୁ ତାକୁ ନେଇକି ମେଡ଼ିକାଲ ଆଉ ଅପରେସନ୍ କରିଦେଲୁ। ହଁ, ସାହି ଲୋକ ନେଇକି ନେଇକି ଆଉ କରି ତ ଆସିକିରି ଡ୍ରେସିଂ କଲା କେତେ ଦିନ, କିଛି ଦିନ ପରେ ପଡ଼ିକି ରହିଛି ଆଉ।
ପୋକ ଫୋକ ହେଇଯାଇଛି?
ପୋକ ହେଇଯାଇଛି।
ହଁ, ହେଇଥିବ ସେ।
ହଁ, ଦେଖିବା। ଆଚ୍ଛା, ଆଉ କ'ଣ ଛୁଆଁ ଛୁଇଁ ଆପଣମାନେ କେହି କରୁନାହାନ୍ତି?
ନାଇଁ, ତାର ଆଉ କିଏ ଅଛି ଛୁଆଁ? ତାଙ୍କୁ ଆଉ ସାହି ପଡ଼ିଶା ଲୋକ ଛୁଇଁ ଦଉଛନ୍ତି କି?
ଛୁଁନାହାନ୍ତି? କ'ଣ ପାଇଁ ଏମିତି ମାନସିକତା?
ଅଛି ସେମିତି ଆଗ ପୂର୍ବପୁରୁଷ ଅଛନ୍ତି। ଆଉ ମୁଁ କହିପାରିବି।
ଠିକ୍ ଅଛି, ଠିକ୍ ଆଜ୍ଞା।
ମୋ ନାଁ ଦୁଃଖବନ୍ଧୁ ଭୂତିଆ।
କ'ଣ
ମୁଁ ଗତ 2 ଦିନ ପୂର୍ବରୁ ଖବର ପାଇଲି, ଗୋଟିଏ ମାଆର ଗୋଡ଼ଟି ଘା ହେଇକି ସେ ନଷ୍ଟ ହେବାକୁ ବସିଲାଣି। ମୁଁ ତାପରେ ଅନୁଗୁଳର ଚିନ୍ମୟ ଦାସଙ୍କୁ ଫୋନ୍ କଲି। ସେ ତୁରନ୍ତ ଆମ୍ବୁଲାନ୍ସ ସେବା ଆଣି ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ। ଏଠି ଆମେ ଆସିଲା ପରେ ଜାଣିଲୁ ଯେ ଏଠି ଗୋଟେ ମାଛିଆ ପାତକ ହେଇଛି। କିନ୍ତୁ ଆମ ଗ୍ରାମାଞ୍ଚଳରେ ଯେଉଁ ପ୍ରଥା ଗୋଟେ ଅଛି, ଅନ୍ଧବିଶ୍ୱାସ ଅଛି, ତାକୁ ଦୂର କରି ମେଡ଼ିକାଲର ଉପଯୁକ୍ତ ଚିକିତ୍ସା କଲେ ଭଲ ହେଇପାରିବ। ଏ ସମାଜରୁ କୁସଂସ୍କାର ହଟିପାରିବ।